ପାଳନ କରିଲେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ପବିତ୍ର ଦୋଳ ପୂର୍ଣ୍ଣିମାରେ ବଡ ଧୁମଧାମରେ ହୋଲିପର୍ବ ଖେଳିଛନ୍ତି ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ହୋଲିପର୍ବ ହେଉଛି ସମାଜରୁ ନକାରାତ୍ମକ ଉର୍ଜାକୁ ଛାଡି ସକାରାତ୍ମକ ଉର୍ଜାକୁ ଆମନ୍ତ୍ରଣ କରିବା ପାଇଁ ଉଚିତ ପର୍ବ। ଏହି ହୋଲିପର୍ବରେ ନିଜ ମନ ଭିତରୁ ରାଗ ରୋଷକୁ ତ୍ୟାଗ କରି ସମସ୍ତଙ୍କ ସହିତ ଭାଇଚାରା ସମ୍ପର୍କକୁ ସୁଦୃଢ କରିବା। ଠିକ ଏହି ସମ୍ପର୍କକୁ ଦୃଢୀଭୂତ କରି ଦେଖାଇଛନ୍ତି ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ମୟୁରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଦେବେନ୍ଦ୍ରପୁରଠାରେ ଥିବା ବିଜୁ ପଟ୍ଟନାୟକ ନର୍ସିଂ ସ୍କୁଲର ସମ୍ପାଦକ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ନିଜ ପାଖରେ କାମ କରୁଥିବା କର୍ମଚାରୀଙ୍କ ସହିତ ପବିତ୍ର ହୋଲିପର୍ବରେ ହୋଲି ଖେଳିଛନ୍ତି। ସେ ଭୁଲି ଯାଇଛନ୍ତି ବଡ ସାନ, ଧନୀ ଗରିବ, ମାଲିକ କର୍ମଚାରୀ ଭେଦଭାବକୁ ଭୁଲି ସେମାନଙ୍କ ସହିତ ରଙ୍ଗବୋଳି ହୋଲି ଖେଳିଛନ୍ତି। ତତ୍ସହିତ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ହୋଲି ଖେଳି ହୋଲିପର୍ବ ପାଳନ କରିଛନ୍ତି ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ପିଲାମାନଙ୍କୁ ଏବଂ ନିଜ କର୍ମଚାରୀଙ୍କୁ ମିଷ୍ଟାନ୍ନ ଖୁଆଇ ହୋଲିପର୍ବ ଖେଳିଛନ୍ତି।